ଗହୀରମଥାରୁ ଆସିଛି କଇଁଛ ଚାଲାଣର ଗମ୍ଭୀର କାହାଣୀ। ଏଭଳି କିଛି ଘଟଣା ଗତକାଲି ଭିଡିଓ ଜରିଆରେ ସାମ୍ନାକୁ ଆସିଛି, ଯେତେବେଳେ ବିଳମ୍ବିତ ରାତିରେ ମତ୍ସ୍ୟଜୀବୀମାନଙ୍କ ଏକ ଟ୍ରଲରରୁ ମାଛ ଭିତରେ ଅଲିଭ ରିଡଲେ କଇଁଛ ମଧ୍ୟ ଫସି ରହିଥିବାର ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ବନ କର୍ମଚାରୀଙ୍କ ହସ୍ତକ୍ଷେପର ଚିତ୍ର ଆସିଲା, ସେତେବେଳେ ମାଛ ଜାଲରୁ ଅଲିଭ ରିଡଲେ କଇଁଛକୁ ଉଦ୍ଧାର କରାଯାଇଥିଲା। ଗୋଟିଏ କଇଁଛ ଜୀବନ୍ତ ଥିବାବେଳେ ଆଉ ଗୋଟିଏ ମରିଯାଇଥିବା ନେଇ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେବେ ଗହୀରମଥାରେ ଅଲିଭ ରିଡଲେ, ସାର୍କ ଭଳି ଅନେକ ସାମୁଦ୍ରିକ ଜୀବ ରହିଛନ୍ତି, ଯେଉଁମାନଙ୍କ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। କିନ୍ତୁ ଅଭିଯୋଗ ହେଉଛି ଯେ ଓଡ଼ିଶା ଦେଇ ଚେନ୍ନାଇ ପର୍ଯ୍ୟନ୍ତ ବେଆଇନ କଇଁଛ ଏବଂ ସାମୁଦ୍ରିକ ଜୀବ ଚୋରାଚାଲାଣର ରାକେଟ ଲମ୍ବିଛି ଏବଂ ଏହାରି ଭିତରେ ଗତ ବର୍ଷ ମଧ୍ୟ ଅପରେସନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଗହୀରମଥାରୁ ଅଲିଭ ରିଡଲେ କଇଁଛ ମତ୍ସ୍ୟଜୀବୀଙ୍କ ଜାଲରେ ଫସି ଟ୍ରଲରରୁ ଉଦ୍ଧାର ହେବାର ଚିତ୍ର ଆସିଛି। ତେବେ ଜାଣିଶୁଣି ଏଭଳି ଅଞ୍ଚଳରେ ମାଛ ଧରାଯାଉଛି ଏବଂ ବେଆଇନ ଭାବରେ ସାମୁଦ୍ରିକ ଜୀବମାନଙ୍କର ଚୋରାଚାଲାଣ କରାଯାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁଥିପାଇଁ ପ୍ରଶାସନ ଏବଂ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି।
ସେମାନେ ମାଛ ମାରିବା ସହିତ ଅଲିଭ ରିଡଲେ ସି ଟର୍ଟଲକୁ ମାରିବାର ମଧ୍ୟ ଆମ ପାଖରେ ନଜିର ଅଛି, ତାର କେସ୍ ମଧ୍ୟ ଅଛି। ସାର୍କ ମାରିବାର ନଜିର ଅଛି, ଡଲଫିନ୍ ମାରିବାର ନଜିର ଅଛି ଏବଂ ଅନ୍ୟାନ୍ୟ ବହୁ ମୂଲ୍ୟବାନ ଜୀବ ମାରିବାର ଆମ ପାଖରେ ନଜିର ଅଛି। ଆମେ ତ ତାର ଭିଡ଼ିଓ କ୍ଲିପିଂ ସବୁ ରଖିଛୁ, ମାନ୍ୟବର ଅଦାଲତକୁ ମଧ୍ୟ ତାକୁ ଦେଇଛୁ।
ସେମାନେ କେବଳ ବେଆଇନ ଭାବରେ ହଜାର ହଜାର ଅଲିଭ ରିଡଲେ ମାରୁନାହାନ୍ତି, ସେମାନେ ସାର୍କ ମାରୁଛନ୍ତି, ସେମାନେ ବଡ଼ ବଡ଼ ତିମି ମାଛ ଉପରେ ଆଘାତ କରୁଛନ୍ତି, ସେମାନେ ଡଲଫିନ୍ ମଧ୍ୟ ମାରୁଛନ୍ତି, ବହୁ ଜଳ ଜୀବଙ୍କୁ ସେମାନେ ହତ୍ୟା କରୁଛନ୍ତି ଏବଂ ସେମାନେ ଯେଉଁ ଟ୍ରଲର ମାଫିଆମାନେ ବର୍ତ୍ତମାନ ଗହୀରମଥାରେ ସେମାନଙ୍କର ପ୍ରଭାବ ବିସ୍ତାର କରିଛନ୍ତି, ସେମାନେ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ନେଇ ସେମାନେ 17-18 ଟ୍ରଲର ମଧ୍ୟ କିଣିଛନ୍ତି ଏବଂ ଯାହାଦ୍ୱାରା ବିଶ୍ୱବିଖ୍ୟାତ ଗହୀରମଥାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି।
ଏସବୁ ଭିତରେ ମତ୍ସ୍ୟଜୀବୀ ଏବଂ ଟ୍ରଲର ସଂଘ ପାଲଟା ଅଭିଯୋଗ ଆଣିଛି ଏବଂ ଅଭିଯୋଗ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ ଜାଣିଶୁଣି ହଇରାଣ କରିବା ଉଦ୍ଦେଶ୍ୟରେ ମତ୍ସ୍ୟଜୀବୀମାନଙ୍କ ବୃତ୍ତି ଉପରେ କଟକଣା ଜାରି କରୁଛି ଏବଂ ଅଲିଭ ରିଡଲେ କଇଁଛଙ୍କ ଚୋରାଚାଲାଣର କଥା କିଛି ସ୍ଥାନରୁ ହୁଏତ ସାମ୍ନାକୁ ଆସିଥାଇପାରେ, କିନ୍ତୁ ସାମୂହିକ ଭାବରେ କଟକଣାକୁ ନେଇ ଆପତ୍ତି ଉଠାଇଛନ୍ତି। ସେପଟେ ସରକାରଙ୍କ ନିୟମ ମଧ୍ୟ ରହିଛି, ଗହୀରମଥାରେ ବିଭିନ୍ନ ସମୟରେ ମାଛ ଧରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ନୀତି ନିୟମ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାର କଥା ସାମ୍ନାକୁ ଆସୁଛି। ଏହା ସହିତ କିଛି ରିପୋର୍ଟ ମଧ୍ୟ ସାମ୍ନାରେ ରହିଛି, ସେ ସମ୍ପର୍କିତ ରିପୋର୍ଟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଗହୀରମଥାରେ ନିର୍ଦ୍ଦିଷ୍ଟ ଭାବରେ କଇଁଛ ଚୋରାଚାଲାଣର କ'ଣ ସବୁ ଅଭିଯୋଗ ରହିଛି। ପ୍ରଥମ ଚିତ୍ର, ଅଲିଭ ରିଡଲେ ଏବଂ ଡଲଫିନ୍ଙ୍କ ବାସସ୍ଥାନ ହେଉଛି ଗହୀରମଥା ଅଞ୍ଚଳ। କେବଳ ଅଲିଭ ରିଡଲେ ଏବଂ ଡଲଫିନ୍ ନୁହେଁ, ସାର୍କର ଚୋରାଚାଲାଣ ମଧ୍ୟ ଏହି ଜଳପଥ ଦେଇ ହେଉଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଗହୀରମଥାରେ ଚାହିଦାପୂର୍ଣ୍ଣ ମାଛ ମିଳିଥାନ୍ତି ଏବଂ ମାଛ ଧରାଳିଙ୍କ ସଂଖ୍ୟା ବଢୁଛି। ଗତବର୍ଷ ବେଆଇନ କାର୍ଯ୍ୟକଳାପ ପାଇଁ 102ଟି ଟ୍ରଲରକୁ ସିଜ୍ କରିଥିଲା ବନ ବିଭାଗ। ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଛନ୍ତି ସାମୁଦ୍ରିକ ଜୀବ, ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ଆଶା କରିବା ଏ ଘଟଣାକୁ ବନ ବିଭାଗ ଏବଂ ସ୍ଥାନୀୟ ବନ କର୍ମଚାରୀ ଗୁରୁତ୍ୱ ଦିଅନ୍ତୁ, ଏହା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।